ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟକୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 5ର ଜୟ ହଉ। ଆଜ୍ଞା, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିଲା, ଭିଡ଼ିଓଟିକୁ ପୁରା ଦେଖିବେ। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ରେଡି ଅଛନ୍ତି ତ? ଆପଣମାନେ ଯଦି ରେଡି ଅଛନ୍ତି, ଆପଣମାନେ କୋଟିପତି ହେବାକୁ ଚାହୁଁଛନ୍ତି କି? ଆପଣମାନେ ଲକ୍ଷ ଲକ୍ଷ ଟଙ୍କା କମେଇବାକୁ ଚାହୁଁଛନ୍ତି କି? ହଁ ଆଜ୍ଞା, ଯଦି ଆପଣମାନେ କମେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣ ଯେତିକି ପଇସା ଇନଭେଷ୍ଟ କରିବେ ସେତିକି ପଇସା ଡବଲ ହେବ। ମନେକର ଆପଣ 1000 ଟଙ୍କା ଇନଭେଷ୍ଟ କରୁଛନ୍ତି, ରାତିକୁ ହେବ 2000। ମନେକର 2000 ଟଙ୍କା ଇନଭେଷ୍ଟ କରୁଛନ୍ତି, ରାତିକି ହେବ 4000। ମନେକର 4000 ଟଙ୍କା ଇନଭେଷ୍ଟ କରୁଛନ୍ତି, ରାତିକି ହେବ 8000। 8000 ଇନଭେଷ୍ଟ କରୁଛନ୍ତି, ତାପରେ ରାତିକି ହେବ 16,000। ଯଦି ଆପଣ ଲକ୍ଷେ ଟଙ୍କା ଦେଉଛନ୍ତି, ତାହେଲେ ହେବ 2 ଲକ୍ଷ। ଯଦି 2 ଲକ୍ଷ ଦେଉଛନ୍ତି, ତାହେଲେ ହେବ 4 ଲକ୍ଷ। ଯଦି 4 ଲକ୍ଷ ଦେଉଛନ୍ତି, ତାହେଲେ ହେବ 8 ଲକ୍ଷ। ଜମାରୁ ବ୍ୟସ୍ତ ହେବେନି ଆଜ୍ଞା, ନିଶ୍ଚିତ ଭାବରେ ହେବ। ମୁଁ ଆପଣଙ୍କୁ ଆସ୍ୟୋର କରୁଛି, ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିତ ଭାବରେ ହେବ। ଆଉ ଆପଣମାନେ ବହୁତ ଶୀଘ୍ର ହେବେ ଲକ୍ଷପତି ଆଉ କୋଟିପତି। ଯେତିକି ଆମର ୟୁଥ୍ ରହିଲେ, ସମସ୍ତେ ଦେଖୁଛନ୍ତି ତ? ସମସ୍ତେ ଶୁଣୁଛନ୍ତି ତ? ୟୁଟ୍ୟୁବରୁ ଦେଖୁଛନ୍ତି ତ? ଦେଖୁଛନ୍ତି ତ? ପିଲାଟା ବି କହୁଛି ହଁ, ଆପଣମାନେ ବି ଦେଖୁଥିବେ। କିନ୍ତୁ ଏକଥା ମୁଁ କହୁନି ଆଜ୍ଞା, ଏଇ କଥା କିଛିଟା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର୍ସ, କିଛିଟା ନୋନ୍ ଫେସ୍, କିଛିଟା ଭଲ ଭଲ କ'ଣ କହିବି ଆର୍ଟିଷ୍ଟ ଜାତିକୁ ମୁଁ ସେଇଥିପାଇଁ ସରି ଆପଣମାନଙ୍କୁ ମାଗୁଛି ଆଜ୍ଞା। ଏକଥା ମୁଁ କହୁନି, ଏଇଭଳିଆ ଆମ ଭଳିଆ କିଛିଟା ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ ପ୍ରମୋଟ କରୁଛନ୍ତି। କିଛିଟା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର୍ସ ଅଛନ୍ତି, କିଛିଟା ଛପରି ଅଛନ୍ତି, ସେମାନେ ଏମିତି ସବୁ ପିଲାମାନଙ୍କୁ ପଇସା କହୁଛନ୍ତି ଡବଲ ହେଇଯିବ, ଏଇଆ ହେଇଯିବ, ସେୟା ହେଇଯିବ। କାହା ବିହାଫରେ କହୁଛନ୍ତି? ଦୁଇଟି ଝିଅ ଅଛନ୍ତି ଇନଷ୍ଟାଗ୍ରାମରେ ଆଜ୍ଞା, ସୋ କଲ୍ଡ ଝିଅ ଦୁଇଟାଙ୍କ ନାଁ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ସେ ଝିଅ ଦୁଇଟାଙ୍କ ନାଁ ହେଉଛି, ଗୋଟେ ଆଇଡିର ନାଁ ହେଉଛି ଇନଷ୍ଟାଗ୍ରାମରେ Preeti Sharma, Preetisharma। ଆଉ ଜଣେ ହେଉଛି ହର୍ଷିତା ଚୌଧୁରୀ। ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି ଆଜ୍ଞା। ଏମିତି କରୁଛନ୍ତି ସ୍କାମ୍। ଯେତିକି ରହିଲେ ସୋ କଲ୍ଡ ଛପରି, ଯେତିକି ରହିଲେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ, ଆଉ କେତେ ଜଣ ସଚେତନ ଆର୍ଟିଷ୍ଟ ରହିଲେ, ସମସ୍ତଙ୍କ ନାଁରୁ କୁହାଉଛନ୍ତି। ଆଉ ସେମାନେ ବି କ'ଣ ଟଙ୍କା 5000 ପାଇଁ, ଟଙ୍କା 2-3 ହଜାର ପାଇଁ ଏମିତି ପ୍ରମୋସନ କରିବା କଥା? କେତେ ଲୋକମାନେ କେତେ କଷ୍ଟରେ ପଇସା କମାଉଛନ୍ତି, ବାପା ମାନେ କେତେ କଷ୍ଟରେ ପଇସା କମାଉଛନ୍ତି, ପକେଟ ମନି ଦଉଛନ୍ତି। ସେଇ ଛୁଆମାନେ ପଇସା ଲଗାଉଛନ୍ତି, ରାତି ରାତିରେ ଗୋଟେ ରାତିରେ ପଇସା ଦି ଡବଲ ହବ। କାହା ବାପା ଦେହ କରେ ଏମିତି କିଏ କରିପାରିଥିଲା ନା କିଏ କରିପାରିବ? ଆରେ ଯଦି ସେମିତି ହଉଥାନ୍ତା, ତାହେଲେ ଆଜିକା ଡେଟ୍ରେ ଆମେ ପାଠ ପଢୁଛୁ କ'ଣ ପାଇଁ? ଆମେ ଷ୍ଟ୍ରଗଲ୍ କରୁଛୁ କ'ଣ ପାଇଁ? ଆମେ କୌଣସି କାମ କରିବା ପାଇଁ ଡେ ଟୁ ଡେ ଲାଇଫରେ ଲଢୁଛୁ କ'ଣ ପାଇଁ? ସେମିତି ତ ଆମ ବାପାମାନେ କୋଟିପତି ହେଇକି ବୁଲନ୍ତେ, ସମସ୍ତେ ଅମ୍ବାନୀ ହୁଅନ୍ତେ, ସମସ୍ତେ ପିରାମିଲ ହୁଅନ୍ତେ, ସମସ୍ତେ ଆଦିତ୍ୟ ବିର୍ଲା ଗ୍ରୁପର ଓନର ହୁଅନ୍ତେ, ସମସ୍ତେ ବାପା ଏଇଆ କରନ୍ତେ। ନାଇଁ ଆଜ୍ଞା, ଏଇଟା ଭୁଲ, ବିଲକୁଲ ଭୁଲ। ତ ଜିନିଷଟା କ'ଣ ହେଇଛି, ମୁଁ କାହିଁକି ଭିଡ଼ିଓଟା କରୁଛି ଆପଣମାନଙ୍କୁ କହୁଛି, ମୁଁ ଟିକେ ବସିଯାଏ। ହଁ, ଭିଡ଼ିଓଟା କାହିଁକି କରୁଛି ମୁଁ ଆପଣମାନଙ୍କୁ କହୁଛି ନା, ଇନଷ୍ଟାଗ୍ରାମରେ ଦୁଇଟା ଆଇଡି ଅଛି, ଗୋଟେ ହେଉଛି ପ୍ରୀତି ଶର୍ମା ଆଉ ଗୋଟେ ହେଉଛି ହର୍ଷିତା ଚୌଧୁରୀ। ଦୁଇ ଜଣ ଯାକ ଆବସଲ୍ୟୁଟଲି ଫେକ୍ ଆଇଡି। ଝିଅଙ୍କ ନାଁରେ ଆଇଡି ଦୁଇଟା ଖୋଲିଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ହେଉଛୁ ପ୍ରଫେସନାଲ ଟ୍ରେଡର, ଆପଣମାନେ ଏତିକି ଟଙ୍କା ଦେଲେ ଆମେ ଆପଣଙ୍କୁ ପଇସା ଡବଲ କରିକି ଦେବୁ। ଆଉ ତାପରେ ସେଥିରେ କିଛିଟା ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି, ସେମାନେ ସେମାନଙ୍କୁ ଧରିଦେଇଛନ୍ତି, ସେମାନେ ପ୍ରମୋଟ କରୁଛନ୍ତି। ଆଜିକାଲି ଜାଣୁନାହାନ୍ତି ଗୋଟେ କମ୍ପାନୀର କି ଗୋଟେ ପ୍ରୋଜେକ୍ଟର ପ୍ରମୋସନ କରିବା ପାଇଁ କେମିତି କ'ଣ ସବୁ ହେଉଛନ୍ତି। ଟଙ୍କା 5000, 6000, 10,000, ଯେତେ ଟଙ୍କା ବି ହଉ ଦେଉଛନ୍ତି। ଆଉ ସେ ଛପରିମାନେ ତାଙ୍କୁ ପ୍ରମୋଟ କରୁଛନ୍ତି। କିଛିଟା ନୋନ୍ ଫେସ୍ ଅଛନ୍ତି, ନୋନ୍ ଫେସ୍ ମାନଙ୍କୁ ମୁଁ କିଛି କହୁନି। ଆଉ ଯେତିକା ୟୁଟ୍ୟୁବରେ ଟିକଟକ୍ କରିକି ରିଲ୍ସ କରିକି ଯେଉଁମାନେ ଭାଇରାଲ ହେଇଛନ୍ତି ନା, ସେଇମାନେ ସବୁ ଏମିତି କରୁଛନ୍ତି। ଆରେ ତମେ 5000 ଟଙ୍କା ପାଇଁ ତମେ ଏଗୁଡ଼ା ସବୁ କରିବ ଭୁଲ ଭାଲ ଜିନିଷ। ଭିକ୍ଟିମ୍ ଦୁଇ ଜଣ ଅଛନ୍ତି ଆଜ୍ଞା, ଦୁଇଟି। ଜଣେ ହେଉଛନ୍ତି ମୋର ଯେଉଁ ଫର୍ଷ୍ଟ ମୁଭି ନାଇଁ, ମୋର ଯେଉଁ ହଁ ମୋର ଗୋଟେ ଯେଉଁ ମୁଭି ଥିଲା ଅଧା ଲେଖା ଗପ, ତାର ଜଣେ ଆସୋସିଏଟ୍ ଥିଲେ, ସିଏ ତାଙ୍କ ନାଁ ହେଉଛି ସଚିନ, ଆସୋସିଏଟ୍ ଡିରେକ୍ଟର ଜଣେ। ଆଉ ଜଣେ ମୋର ଜଣେ ବହୁତ, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ନଥିଲି, ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ କାମ କରୁନଥିଲି, ଜଣେ ଚିହ୍ନା ପରିଚୟ ଜଣେ ଝିଅ ଥିଲେ, ତାଙ୍କ ନାଁ ହେଉଛି ମାମା। ତ ସେମାନେ ଦୁଇ ଜଣ ଲାଷ୍ଟ 15 ଦିନରେ ଠକେଇ ହେଇଛନ୍ତି। କେମିତି ଠକେଇ ହେଇଛନ୍ତି? ସେ ଝିଅଟି କେମିତି ଠକେଇ ହେଇଛି? ସେ ଝିଅଟିକୁ ଅଫକୋର୍ସ ସମସ୍ତେ ପଇସା କଥା କହିଲେ ସମସ୍ତେ ପଳେଇବେ କି ଡବଲ ହେଇଯିବ, ଏ ହେଇଯିବ, ସେ ହେଇଯିବ। ସେ ଝିଅଟି କୋଉଠି ଇନଷ୍ଟାଗ୍ରାମରେ ଦେଖିଛି, ଆଉ କୌଣସି ଆର୍ଟିଷ୍ଟ ଜଣେ ପ୍ରମୋଟ କରିଛନ୍ତି କି ପଇସା ହଁ ଆଜ୍ଞା ଇଜିଲି ଆପଣ ଘରେ ବସି କମେଇ ପାରିବେ, ଟ୍ରେଡିଂରୁ ପଇସା ଦି ଡବଲ ହେଇଯିବ। ଯଦି ଟ୍ରେଡିଂରୁ ପଇସା କମେଇ ହେଉଥାନ୍ତା ଆଜ୍ଞା, ତାହେଲେ ମୁଁ ଅଡି BMW ଧରିକି ବୁଲନ୍ତି। ମୁଁ 5 ବର୍ଷ ହେଲା ଶିଖୁନଥାନ୍ତି, 5 ବର୍ଷ ହେଲା ଶିଖି ଶିଖି କାମ କରୁନଥାନ୍ତି। ସବୁ ଜିନିଷର ଗୋଟେ ଟାଇମ୍ର ଭ୍ୟାଲ୍ୟୁ ଅଛି ଆଜ୍ଞା। ମୁଁ ସେମାନଙ୍କୁ କହିବି, ଆପଣମାନେ କେମିତି ଏତେ ମୂର୍ଖ କେମିତି ହେଇପାରୁଛନ୍ତି? ମୂର୍ଖ ହୁଅନ୍ତୁନି ଆଜ୍ଞା, ମୂର୍ଖ ହେବାର ବିଲକୁଲ ଆବଶ୍ୟକତା ନାହିଁ। ପଇସା ଗୁଡ଼ାକ ଏମିତି ପଡ଼ିଛି, ଆପଣ ବାପା ମାନେ କେତେ କଷ୍ଟରେ ପଇସା ଆଣୁଛନ୍ତି, ଆପଣ ବି କେତେ କଷ୍ଟରେ ପଇସା କମାଉଛନ୍ତି। ପଇସା ଦି ଡବଲ ସେତେବେଳେ ହେବ ଯେତେବେଳେ ଆପଣ ଟ୍ରେଡିଂ ଶିଖିବେ, ଆପଣ ଇକ୍ୱିଟି ମାର୍କେଟରେ ଶିଖିବେ, ଇକ୍ୱିଟି ମାର୍କେଟକୁ ଆନାଲିସିସ୍ କରିବେ, ଟେକ୍ନିକାଲ ଆନାଲିସିସ୍ ଶିଖିବେ, ଫଣ୍ଡାମେଣ୍ଟାଲ ଆନାଲିସିସ୍ ଶିଖିବେ, ତାହେଲେ ଯାଇକି ପଇସାକୁ ଦି ଡବଲ କରିବ। ଆଉ ଦି ଡବଲ ଗୋଟିଏ ଦିନରେ ହୁଏନି ଆଜ୍ଞା। ଯୋଉ ଦମାନି ଦେଖୁଛନ୍ତି, ଅଡାନି ଦେଖୁଛନ୍ତି, ତାପରେ ରାକେଶ ଝୁନଝୁନ, ଲେଟ୍ ରାକେଶ ଝୁନଝୁନ, ଏମାନେ ଗୋଟିଏ ଦିନ କୋଟିପତି ହେଇନାହାନ୍ତି ଆଜ୍ଞା। ଏମାନଙ୍କୁ ଲାଗିଲା 30-40 ବର୍ଷ। କମ୍ପାଉଣ୍ଡିଂ ବୋଲି ଗୋଟେ ଜିନିଷ ଥାଏ। ତ ହଁ, ତ ଏଇ ଯୋଉ ଦୁଇଟା ଝିଅ ଅଛନ୍ତି ଇନଷ୍ଟାଗ୍ରାମରେ, ଝିଅଙ୍କ ଦୁଇଟା ନାଁ ବି ମୁଁ ଆଉଥରେ ଆପଣଙ୍କୁ ବାର ବାର କହିଦେଉଛି। ଝିଅଙ୍କ ଦୁଇଟା ନାଁ ହେଉଛି, ଗୋଟେ ହେଉଛି ହର୍ଷିତା ଚୌଧୁରୀ, ଗୋଟେ ହେଉଛି ପ୍ରୀତି ଶର୍ମା। ଏଇମାନେ କ'ଣ କରୁଛନ୍ତି? କହୁଛନ୍ତି ଆମେ ପଇସା ଡବଲ କରିକି ଦେବୁ, ପଇସା ନେଇଯାଉଛନ୍ତି। କେମିତି ପଇସା ନେଉଛନ୍ତି ଦେଖନ୍ତୁ କ'ଣ ହେଇଛି। ଏଇ ଦୁଇଟା ହେଉଛି ଆଇଡି, ମେ ବି ଫୋକସ୍ ହେଉଥିବ କି ନ ହେଉଥିବ, ମୁଁ ସବୁ ଡେସ୍କ୍ରିପସନରେ ପକେଇଦେବି। ଆଉ ମୋତେ ସେ ଝିଅ ଯିଏ ପଇସା ଦେଇଥିଲେ, ସେ ମୋତେ ମାନେ ଫୋନ୍ କରି କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଆଇଡିଟା ସେ ବର୍ତ୍ତମାନ ମତେ ବ୍ଲକ୍ ମାରି ସାରିଲାଣି ହେଲା। ଏଇ ଯୋଉ ହର୍ଷିତା ନାଇଁ, ଏ ଆଇଡିରୁ ଓଡ଼ିଆ ପିଲା ଦିଟା ଆଜି ସକାଳେ ପକେଇଥିଲେ ଷ୍ଟୋରିରେ। ଆଉ ମୁଁ ସେଇଆକୁ ଦେଖିକିରି ତାକୁ ମେସେଜ କଲି। ଇଏ ମତେ କହିଲା ମୋ ସିନିୟରଙ୍କ ପାଖକୁ ଫରୱାର୍ଡ କରୁଛୁ କହିକି ସେଇଠୁ ସେ ପ୍ରୀତି ପାଖକୁ ପଠେଇ ଦେଇଥିଲା ମତେ। ମେନ୍ କ୍ୟାରେକ୍ଟର।
ଆଚ୍ଛା, ହର୍ଷିତା ଯିଏ ହର୍ଷିତା ଆଇଡିରୁ ମାନେ ହର୍ଷିତା ଆଇଡିରୁ ଟ୍ରାଞ୍ଜାକ୍ସନ୍ ହେଲା। ସେ ଯେତେବେଳେ ଝିଅଟି ଯେତେବେଳେ କହିଲା, ସେ କହିଲା କ'ଣ ମେନ୍ ଆଇଡିକୁ ମୁଁ ପଠେଇ ଦେଇଛି ପ୍ରୀତି ଆଇଡିକୁ। ତାପରେ କ'ଣ ହେଇଛି କୁହ ଶୁଣନ୍ତୁ।
ମେନ୍ କ୍ୟାରେକ୍ଟର ହଉଛି ହର୍ଷିତା ହେଲା।
ଆଚ୍ଛା, ମେନ୍ କ୍ୟାରେକ୍ଟର ହେଉଛି ହର୍ଷିତା। ହର୍ଷିତା ହେଉଛି କ୍ଲାଏଣ୍ଟ ଆଲୋକେଟ୍ କରୁଛି। କ୍ଲାଏଣ୍ଟ ଆଲୋକେଟ୍ କରିସାରିଲା ପରେ ଯାହା ପଇସା ପତ୍ର ହେଉଛି, ପଇସା ପତ୍ର ଗୁଡ଼ାକ ଯେତେବେଳେ ମାଗୁଛନ୍ତି, ମନେକର 1000 ଟଙ୍କାଟା 2000 ଟଙ୍କା ହେଇଗଲା, ତାଙ୍କୁ 3000 ଟଙ୍କା ମାଗିଲେ, ଏଇ ଝିଅ ଜଣଙ୍କୁ 3000 ଟଙ୍କା ମାଗିଥିଲେ। 3000 ଟଙ୍କା ମାଗିକି ତାଙ୍କର ପଇସା କୁଆଡ଼େ ବୁଡ଼ି ଯାଇଛି। ତାଙ୍କୁ ଆହୁରି କହୁଛନ୍ତି ପଇସା ଆପଣଙ୍କ ନାଇଁ 3000 ଟଙ୍କା କ'ଣ ଡବଲ ହେଇଯାଇଛି ନା କ'ଣ। ତାପରେ ତାଙ୍କୁ କହୁଛନ୍ତି ଆଉ 6000 ଟଙ୍କା ଦିଅନ୍ତୁ। ମନେକର 3000 ଟଙ୍କା 6000 ଟଙ୍କା କୁଆଡ଼େ ହେଇଯାଇଛି ତାଙ୍କର। ତାପରେ ତାଙ୍କୁ କହୁଛନ୍ତି ଆଉ 6000 ନା 7000 ଦିଅନ୍ତୁ, ତାହେଲେ ଯାଇକି ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାହବ। ଆରେ ଶଳା, ଆରେ ଚୁତିଆ, ଆରେ ମୂର୍ଖ, ଆରେ ହାରାମି ଝିଅ ଦିଟା ଯାକ, ତମମାନଙ୍କୁ ଆଉ କେହି ମାରିବାକୁ ମିଳୁନାହାନ୍ତି? ତମେ ଏଇ ଯୋଉ ସାଧାରଣ ଲୋକମାନଙ୍କର, ଆମ ଓଡ଼ିଶା ଲୋକମାନଙ୍କର ମାରୁଛ। ମୁଁ ଦେଖୁଛି ଆମ ଓଡ଼ିଶାରେ ହିଁ ଏମିତି ଚୁତିଆ ବନୁଛନ୍ତି ସମସ୍ତେ, ପୁଅ ଝିଅ ମାନେ ଓଡ଼ିଶାରେ ହିଁ ଚୁତିଆ ବନୁଛନ୍ତି। କ'ଣ ପାଇଁ ବନୁଛନ୍ତି ମୁଁ କିଛି ବୁଝିପାରୁନି। ଆପଣଙ୍କ ପାଠ ପଢି ନାହାନ୍ତି? ଆରେ ପଇସାର ଏତେ ନିଡ୍, ଯାଇ କାମ କରୁନ, କାମ କର। ଭଗବାନ ଦିଟା ହାତ ଗୋଡ଼ ଦେଇଛନ୍ତି, ତମେ ଯେତେ ବି କ୍ରେଡିଟରେ ଥାଅ, କାମ କର ନା। ପେଟ ପୋଷ ନାହିଁ ଦୋଷ ଆଜ୍ଞା, କାମ କରିକି ପଇସା କମାଅ। ଏମିତି ଆଙ୍କୁ ତାଙ୍କୁ ପଇସା, ଏମିତି ପଇସା ଡବଲ ହୁଏ ନାହିଁ ଆଜ୍ଞା, ବିଲକୁଲ ଏମିତି ପଇସା ଡବଲ ହୁଏ ନାହିଁ, ସେମିତି ହୁଏ ହିଁ ନାହିଁ ଆଜ୍ଞା, ବିଲକୁଲ ହୁଏ ନାହିଁ। ହଜାର ଥର ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କର ଗୋଡ଼ ତଳେ ମୁଁ ପଡୁଛି ଆଜ୍ଞା, ସଚେତନ ହୁଅନ୍ତୁ, ଚେତୁଆ ହୁଅନ୍ତୁ, ଆପଣ ଚେତି ଯାଆନ୍ତୁ। ଆଉ ରହିଲା ଏଇ ଯୋଉ କ'ଣ ହର୍ଷିତା ପ୍ରୀତି କଥା, ତମେ ଯଦି ଚୁତିଆପା ଚଲଉଛ, ହର୍ଷିତା ମ୍ୟାଡମ आप जितना चूतियापा चला रही हो, ହିନ୍ଦୀ କ'ଣ ନଏଡା ଭଏଡାରୁ କ'ଣ ଅଛି, ତାଙ୍କ ଆଇଡି ବି ମୁଁ ତଳେ ଦେଇଦେବି, ଦେଖନ୍ତୁ ଭଲ କି ଯାଇକି ତାଙ୍କୁ ଶୋଧନ୍ତୁ ଆଜ୍ଞା, କାହିଁକିନା ଆପଣଙ୍କର ପଇସା ଏମିତି ବାଟରେ ପଡ଼ିନି। ଆଉ ପ୍ରତ୍ୟେକଟି ୟୁଥ୍ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଆଜ୍ଞା, ଏମିତି ସବୁ ନୁହଁ, ଏମିତି ଭୁଲ ଜିନିଷ। ଆପଣମାନେ ଇକ୍ୱିଟି ମାର୍କେଟରେ ଟ୍ରେଡିଂ କରିବାକୁ ହେଲେ ଶିଖିବାକୁ ପଡ଼ିବ, you have to learn. ବହୁତ ସାରା ଅଛନ୍ତି ପ୍ରୋ ଟ୍ରେଡର୍ସ ମାନେ, ସେମାନେ ଶିଖଉଛନ୍ତି ଆପଣମାନଙ୍କୁ, ମାଗଣା ଶିଖେଇବେନି, ପଇସା ନେଇକି ଶିଖେଇବେ। ମାଗଣାରେ କୌଣସି ଜିନିଷ ଦୁନିଆରେ ହେଇନି କି ହବନି, ପଇସା ଡବଲ ସେମିତି ହୁଏନି ଆଜ୍ଞା। ଯଦି ପ୍ରଫିଟ୍ ବି ଅଛି ତାହେଲେ ଲସ୍ ବି ଅଛି। Trading is a serious business, ଏଇଟା ହେଉଛି ଗୋଟେ ବିଜନେସ୍, ସିରିୟସ୍ ବିଜନେସ୍ ଆଜ୍ଞା। ହଁ, ମୁଁ କ'ଣ କହୁଥିଲି, ସେଇ ଯୋଉ ହର୍ଷିତା ଆଉ ପ୍ରୀତି, हर्षिता जी, प्रीति जी, आप ऐसे चूतिया हमारे उड़ीसा में मत बनाइए, आप हमारे चुंगल में आ चुकी हैं। तो हम हर एक ଓଡ଼ିଶାର ପ୍ରତ୍ୟେକଟି ରୋଷ୍ଟର, ଆମ ରୋଷ୍ଟର ଫ୍ଲେମ୍ ରୋଲ୍ ହେଇଗଲେ, ଆମର ଭୁବନେଶ୍ୱର ମୁଣ୍ଡା ଭାଇନା ହେଇଗଲେ, ଆମର ଅନଟ୍ୟାଲେଣ୍ଟେଡ ଗାଏ ହେଇଗଲେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆଜ୍ଞା, ଆପଣମାନେ ବହୁତ ଫେମସ୍, ଆପଣମାନେ ପ୍ଲିଜ୍ ଆଙ୍କ ପାଇଁ ଭିଡ଼ିଓ ବନାନ୍ତୁ। ଏଇ ଯୋଉ ଦୁଇଟି ଝିଅ ଅଛନ୍ତି, ଏମାନେ ଗୁମରାହ କରୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନଙ୍କ ହାତରେ ପଇସା ଖର୍ଚ୍ଚ କରୁଛନ୍ତି 5000 ଟଙ୍କା, ଆଉ ସେମାନେ ପ୍ରମୋଟ କରୁଛନ୍ତି ୟାଙ୍କୁ। ମୁଁ ଫ୍ଲେମ୍ ରୋଲ୍କୁ ରିକ୍ୱେଷ୍ଟ କରୁଛି, ମୁଁ ରିକ୍ୱେଷ୍ଟ କରୁଛି ଭୁବନେଶ୍ୱର ମୁଣ୍ଡା ଭାଇନାଙ୍କୁ, ମୁଁ ରିକ୍ୱେଷ୍ଟ କରୁଛି ଆମ ସୁଜିତକୁ, ସୁଜିତ ଅନଟ୍ୟାଲେଣ୍ଟେଡ ଗାଏ, ପ୍ଲିଜ୍ ଆପଣ ଏଇ ବିଷୟରେ ଏମାନଙ୍କୁ ଟିକେ ଚେତେଇ ଦିଅନ୍ତୁ ଆଜ୍ଞା। ଆମର ଆଜ୍ଞା ବିଶ୍ୱାସ କରିବେନି, ମୁଁ ସମସ୍ତଙ୍କ ସାଙ୍ଗରେ କଥା ହୁଏ, ସମସ୍ତଙ୍କୁ ରିପ୍ଲାଏ ଦିଏ ବୋଲି କମେଣ୍ଟରେ କେତେ କହୁଛନ୍ତି କି ଭାଇ ଏମିତି କ'ଣ ଟ୍ରେଡିଂ ହୁଏ, ଏମିତି କ'ଣ ଟ୍ରେଡିଂ, କେମିତି ପଇସା ଦୁଇ ପଇସା ମାନେ ଡବଲ ହେଇଯାଏ? ଏମିତି କିଛି ହୁଏନି ଆଜ୍ଞା। ପ୍ଲିଜ୍ ମୁଁ ଆପଣ ତିନି ଜଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ତିନି ଜଣଙ୍କର ବହୁତ ସାରା ଫଲୋଅର ଅଛନ୍ତି, ବହୁତ ସାରା ୟୁଟ୍ୟୁବର ଭ୍ୟୁ ଅଛନ୍ତି, ଭ୍ୟୁଅର୍ସ ମାନେ ଅଛନ୍ତି। ପ୍ଲିଜ୍ ଦୟାକରି ଆଜ୍ଞା ଆପଣ ଏଇ ବିଷୟରେ ଟିକେ ଭିଡ଼ିଓ ବନାନ୍ତୁ। ମୁଁ ଦୁଇଟି ଯାକ ସେ ଦୁଇଟି ଯେଉଁ ଆଇଡ଼ିର ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଆପଣଙ୍କୁ ଦେଇଦେଇଛି। ପ୍ଲିଜ୍ ଆଜ୍ଞା ଆପଣମାନେ ଟିକେ ଚେତେଇ ଦିଅନ୍ତୁ ଆମ ୟୁଥ୍ ମାନଙ୍କୁ, ଯେଉଁ ଲୋକମାନେ ପଇସା ଡବଲ୍ କରିବା ପାଇଁ ଚାହୁଁଛନ୍ତି। ସେମିତି କିଛି ହୁଏନି ଆଜ୍ଞା। ମୁଁ ନିଜେ ଗୋଟିଏ ଟ୍ରେଡର ଆଜ୍ଞା। ମୁଁ ଲାଷ୍ଟ 4 ବର୍ଷ ହେଲା ଟ୍ରେଡିଂ କରୁଛି ଆଜ୍ଞା। It's not a small thing, ଛୋଟ ଜିନିଷ ନୁହଁ ଆଜ୍ଞା। ପ୍ରତ୍ୟେକଟି ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯଦି ଆପଣ 3000 ଟଙ୍କା ନେଇକି ଟ୍ରେଡିଂ କରିବେ ନା, ତାହେଲେ ରାତି ବେଳକୁ 3000 ଟଙ୍କାକୁ 3000 ଟଙ୍କା ନଥିବ ଆଜ୍ଞା। ମାର୍କେଟ ଆନାଲିସିସ୍ କରିବାକୁ ପଡ଼େ, ଟେକ୍ନିକାଲ ଆନାଲିସିସ୍ କରିବାକୁ ପଡ଼େ। ଯଦି ଅପସନ୍ ଟ୍ରେଡ୍ କରିବେ, ବ୍ୟାଙ୍କ ନିଫ୍ଟିକୁ ଆନାଲିସିସ୍ କରିବାକୁ ପଡ଼େ। କିଛି ସେଟଅପ୍ ଥାଏ ଯେଉଁଥିରେ ଟ୍ରେଡିଂ କରନ୍ତି। ତା ଛଡ଼ା କିଛି ହୁଏନି ଆଜ୍ଞା। ସେମିତି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯିଏ ସଚିନ ଯିଏ ପଇସା ବୁଡ଼େଇଲେ 3000 ନା 4000 ଟଙ୍କା, ତାଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଏମିତି ସ୍କାମ୍ରେ ପଡ଼ନ୍ତୁନି ଆଜ୍ଞା ଆପଣ। ମାମା ଯିଏ, ସାଙ୍ଗଟିଏ ଯିଏ, ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏମିତି ସବୁ ଜିନିଷରେ ମୁଣ୍ଡ ପୁରାନ୍ତୁନି ଆଜ୍ଞା। ଏମିତି କିଛି ହୁଏ ନାହିଁ। ଯଦି ଟ୍ରେଡିଂ ଶିଖିବାର ଅଛି, ରିଏଲ୍ ଟ୍ରେଡିଂ ଶିଖନ୍ତୁ। କାହାଠୁ ଶିଖିବେ, କ'ଣ ଶିଖିବେ, ମୁଁ ପର ଭିଡ଼ିଓରେ ବତେଇଦେବି। ଯଦି ଶିଖିବାର ଅଛି ଟ୍ରେଡିଂ, ମୁଁ ତଳେ ସେ ଇନଷ୍ଟାଗ୍ରାମର ଲିଙ୍କ ବି ଦେଇଦେଉଛି। ଯିଏ real authentic trader, professional trader ଯିଏ, ସିଏ ଆପଣଙ୍କୁ ଶିଖେଇବେ କେମିତି କ'ଣ କରାହୁଏ, ତା ପାଠ କ'ଣ, how to entry, how to exit, they'll teach you everything. କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏମିତି ଠକାମିରେ ପଡ଼ନ୍ତୁ ନାହିଁ ଆଜ୍ଞା। ଆଉ ସେ ପ୍ରୀତି ଆଉ ସେ ଯେଉଁ ହର୍ଷିତା, ତାଙ୍କର ମଧ୍ୟ ମୁଁ ଇନଫର୍ମେସନ୍ ସବୁ ଦେଇଦେବି। ଯେତେ ପାଉଛନ୍ତି ତାଙ୍କ ଇନଷ୍ଟାଗ୍ରାମକୁ ବ୍ଲକ୍ ମାରନ୍ତୁ ଶଳା, ଯାହା ହବ ଦେଖା ଅଛି। ଆମର ଭଲ ଭଲ ପିଲା ଗୁଡ଼ା କାନ୍ଦୁଛନ୍ତି ଆଜିକା ଡେଟ୍ରେ। ଏମିତି କ'ଣ ହୁଏ କି ଆଜ୍ଞା? ଆଉ ଗୋଟେ କଥା ମୁଁ କହିଦେଉଛି, ଯଦି ଆପଣ ସାଇବର ସିକ୍ୟୁରିଟିରେ କ୍ରେସ୍ କରୁଛି, ଯଦି ଆପଣ ସାଇବର ସିକ୍ୟୁରିଟିରେ କେସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେସ୍ କରିପାରିବେ। ତାଙ୍କ ଆଇଡି ନେଇକି ଯାଆନ୍ତୁ, ଯେଉଁଥିରେ ଟ୍ରାଞ୍ଜାକ୍ସନ୍ ହେଇଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ସେଇ ବ୍ୟାଙ୍କ ଆକାଉଣ୍ଟ ନେଇକି ଯାଆନ୍ତୁ। ସାଇବର ସିକ୍ୟୁରିଟିରେ ସବୁତକ ଜିନିଷ ଯାଇକି କୁହନ୍ତୁ, ସେମାନେ କେସ୍ ଆକ୍ସେପ୍ଟ କରିବେ। ଆପଣ ଯେତେ ମାତ୍ରାରେ ଯାଇକି କେସ୍ ଦେବେ, ସେତିକି ମାତ୍ରାରେ ସେମାନେ ଆକ୍ସେପ୍ଟ କରିବେ ଆଜ୍ଞା। ମୋର ଯେଉଁ ଲାଷ୍ଟ କେସ୍ ହେଇଥିଲା, ଯେମିତି ମୋ ଫଟୋ ଦେଇକି, ମୋ ଆଇଡି ମାନେ ମୋ ଫଟୋ ଦେଇକି ଗୋଟେ ଅଲଗା ଫେସବୁକ୍ ଆକାଉଣ୍ଟ କରିକି ଗୋଟେ ପିଲାଟି ପ୍ରତ୍ୟେକଟି ହିରୋଇନ୍ ମାନଙ୍କୁ ଇଆଡ଼ୁ ସିଆଡ଼ୁ ମେସେଜ କରୁଥିଲା ଏଇ ହିରୋ ନାଁରେ। ତ ଏଇ ହିରୋ ମାନେ ଏଇ ହିରୋ ହେଇକି, ଦୀପୁ ହେଇକି ସେ ପ୍ରତ୍ୟେକଟି ଅଲଗା ହିରୋଇନ୍ ମାନଙ୍କୁ ଇଆଡ଼ୁ ସିଆଡ଼ୁ ମେସେଜ କରୁଥିଲା। ତ ସିଏ ବି ଆଜ୍ଞା ସାଇବର କେସ୍ରେ ଧରା ପଡ଼ିଲା। ସାଇବର ସିକ୍ୟୁରିଟିରେ ମୁଁ କେସ୍ ଦେଇଥିଲି, ସାଇବର କେସ୍ ହେଲା, ସେ ଧରା ପଡ଼ିଲା, ସିଏ ବି ଏବେ କଷ୍ଟଡି ଭିତରେ ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଯେତେ ଆପଣଙ୍କର ସ୍କାମ୍ ହେଇଛି ସବୁତକ ନେଇକି ଭୁବନେଶ୍ୱର ସାଇବର ସିକ୍ୟୁରିଟି ହଉ, ଯଦି କଟକରେ ଅଛନ୍ତି କାଫଲା ପାଖରେ ତାଙ୍କ ଅଫିସର ସାଇବର ସିକ୍ୟୁରିଟିର ଯାଇକି କେସ୍ ଦିଅନ୍ତୁ। ଆଉ ଠକାମି ଠାରୁ ବଞ୍ଚନ୍ତୁ ଆଜ୍ଞା। ଗୋଟେ ରାତିରେ ପଇସା ଦି ଡବଲ ହୁଏ ନାହିଁ, ଗୋଟେ ଦିନରେ ପଇସା ଦି ଡବଲ ହୁଏ ନାହିଁ, ଗୋଟେ ବର୍ଷରେ ପଇସା ଦି ଡବଲ ହୁଏ ନାହିଁ। ଯଦି ଆପଣ ପଇସା ଦି ଡବଲ କରିବାକୁ କ୍ୟାପେବଲ୍ ନୁହନ୍ତି, ତାହେଲେ ହେବ ନାହିଁ। ଯଦି ଆପଣ ପାଠ ଜାଣିନାହାନ୍ତି, ତାହେଲେ କିଛି ହେବ ନାହିଁ। ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। Trading is not a small thing. ତ ଟ୍ରେଡିଂକୁ କେହି ଖରାପ କୁହନ୍ତୁନି, ଏଇଭଳିଆ ଲୋକମାନଙ୍କୁ ଖରାପ କୁହନ୍ତୁ। ଏଇଭଳିଆ ଲୋକମାନେ ଯେଉଁମାନେ ଟ୍ରେଡିଂ ନାଁରେ ସମସ୍ତଙ୍କୁ ଚୁତିଆ କାଟୁଛନ୍ତି, ଏମାନଙ୍କୁ ଦୂରେଇ ରୁହନ୍ତୁ ଆଜ୍ଞା। ଜମା ସେମିତି ପଇସା ଦି ଡବଲ ହୁଏ ନାହିଁ। ରହିଲା ଆଜ୍ଞା, ମୁଁ ଅଗେନ୍ ରିକ୍ୱେଷ୍ଟ କରିବି ଆମ ଫ୍ଲେମ୍ ରୋଲ୍ ୟୁଟ୍ୟୁବର ଭାଇଙ୍କୁ, ଆମର ଭୁବନେଶ୍ୱର ମୁଣ୍ଡା ୟୁଟ୍ୟୁବର ଭାଇଙ୍କୁ ଏବଂ ଆମର ସୁଜିତ ଅନଟ୍ୟାଲେଣ୍ଟେଡ୍ ଗାଇ ୟୁଟ୍ୟୁବର ଭାଇଙ୍କୁ ମୁଁ କହିବି, ରିକ୍ୱେଷ୍ଟ କରିବି, ଆପଣମାନେ ଆଜ୍ଞା ପ୍ଲିଜ୍ ଏଇ ଉପରେ ଭିଡ଼ିଓ ବନାନ୍ତୁ। It's my request, କାହିଁକିନା ଆପଣମାନଙ୍କୁ ବହୁତ ଲୋକ ଦେଖୁଛନ୍ତି, ବହୁତ ସାରା ଭ୍ୟୁଅର୍ସ ଅଛନ୍ତି ଆପଣମାନଙ୍କୁ ଦେଖୁଛନ୍ତି। ଆପଣ ଟିକେ ଚେତେଇ ଦିଅନ୍ତୁ ଆଜ୍ଞା, କାହିଁକିନା ମୋ କଥା ଯଦି ନ ଶୁଣିପାରୁଛନ୍ତି, ଆମ ଛୁଆମାନେ ଆପଣମାନଙ୍କ କଥା ନିଶ୍ଚିତ ଭାବରେ ଶୁଣିବେ। ଆପଣମାନେ ଯେଉଁ ଢଙ୍ଗରେ କୁହନ୍ତି, ଯେଉଁ ୱେରେ କୁହନ୍ତି, ପିଲାମାନେ ଆକ୍ସେପ୍ଟ କରନ୍ତି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସେମାନଙ୍କ ପାଖରେ ଯାଇକି ପହଞ୍ଚ। ହଁ, ଆଉ ଜଣେ ଆମର ମେନ୍ ଭାଇନା, ଆମର ଓଡ଼ିଆ ଭାଇନା, ତାଙ୍କୁ ବି ମୁଁ ତାଙ୍କ ନାଁ ନେବାକୁ ଭୁଲି ଯାଇଥିଲି। I'm really very sorry. Odia ଭାଇନା, ପ୍ଲିଜ୍ ଆପଣ ଟିକେ ଏଇ ବିଷୟରେ ଟିକେ ଚେତେଇ ଦିଅନ୍ତୁ ଆଜ୍ଞା। ପିଲାମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା, ପଇସା ନେଇଯାଉଛନ୍ତି ସମସ୍ତେ ଇଆଡ଼ୁ ସିଆଡ଼ୁ। ଆଉ ଆପଣମାନେ ବି ସେମାନଙ୍କୁ ରୋଷ୍ଟ କରିସାରିଛନ୍ତି, ସେଇ ସୋ କଲ୍ଡ ଇନଫ୍ଲୁଏନ୍ସର ମାନଙ୍କୁ, ସେଇ ଛପରିମାନଙ୍କୁ ଆପଣ ମଧ୍ୟ ଏକ୍ସପୋଜ କରିସାରିଛନ୍ତି। ପଇସା ପାଇଁ ସେମାନେ କିଛି ବି କରିଦିଅନ୍ତି। ତ ପିଲାମାନଙ୍କୁ ଟିକେ ମାନେ ଆପଣମାନେ ଟିକେ କହିଦିଅନ୍ତୁ କି ଏସବୁ ଜିନିଷରୁ ଦୂରେଇକି ରୁହନ୍ତୁ ଆପଣମାନେ। ମୁଁ ଯେଉଁ ୱେରେ ଆପଣଙ୍କୁ ମାନେ ସମସ୍ତଙ୍କ ମାନଙ୍କ ପାଖକୁ ପହଞ୍ଚୁଛି, ମେ ବି ମୁଁ ପହଞ୍ଚି ପାରିବିନି, କିନ୍ତୁ ଆପଣ ଯେଉଁ ୱେରେ ମଜାଳିଆ ୱେରେ କୁହନ୍ତି, ସମସ୍ତେ ଆପଣମାନଙ୍କ ସହିତ କନେକ୍ଟ କରିପାରନ୍ତି। ତ ମୁଁ ଚାହୁଁଛି ଆପଣମାନେ ଟିକେ ଏଇସବୁ ଜିନିଷ ଉପରେ ପିଲାମାନଙ୍କୁ ଆୱେର୍ କରନ୍ତୁ କି ପଇସା ଗୋଟେ ଦିନେ ଦି ଡବଲ ହୁଏନି କି ବର୍ଷରେ ଦି ଡବଲ ହୁଏନି। ଏସବୁ ଜିନିଷ ପଢ଼ିବାକୁ ପଡ଼େ, ଟେକ୍ନିକାଲ ଆନାଲିସିସ୍ କରିବାକୁ ପଡ଼େ, ଟ୍ରେଡିଂ ଶିଖିବାକୁ ପଡ଼େ। ଏନିୱେଜ୍, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରି ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ବଡ଼ଦାଣ୍ଡର ଜୟ ହଉ ଆଜ୍ଞା। ସ୍କାମ୍ରୁ।
ବଞ୍ଚନ୍ତୁ, ପଇସା ଦି ଡବଲ ହୁଏନି କେତେବେଳେ।